ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବଲ୍ଲଭ। ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଗୁଣନ ବିଷୟରେ ଶିଖିବା, ଗୁଣନର ସର୍ଟ ଟ୍ରିକ୍। ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ଯେତେ ବଡ଼ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, 5 ସେକେଣ୍ଡ ମଧ୍ୟରେ ସେଇ ଗୁଣନର ଗୁଣଫଳ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆପଣମାନେ ଜମାରୁ ବି ସ୍କିପ୍ କରିବେ ନାହିଁ। ଆଜିର କ୍ଲାସକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। 87 ଗୁଣନ 9 ଦେଖିବା। ଏହି 9କୁ ଆମେ କଣ କରିବା? ଦୁଇ ଭାଗ କରିବା, ଅର୍ଥାତ୍ 10 ବିୟୋଗ 1 ହେଲେ ମଧ୍ୟ ସେହି 9 ହେଉଛି। ସେଥିପାଇଁ ଆମେ କଣ କରିବା? 87 ଗୁଣନ ଏହି 9କୁ ଦୁଇ ଭାଗ କରିବା, 10 ବିୟୋଗ 1 ହେଲା। 87 ଗୁଣନ 10, ତାପରେ ବିୟୋଗ ଚିହ୍ନ, 87 ଗୁଣନ 1। 87 ଗୁଣନ 10, ଏକରେ ଗୋଟିଏ ଶୂନ ଅଛି, ସେଥିପାଇଁ 87ରେ ଗୋଟିଏ ଶୂନ ବସିବ, ଅର୍ଥାତ୍ 70 ବିୟୋଗ 87 ଏକେ 87। ଶୂନରୁ 7 ବିୟୋଗ କରିବା, ବିୟୋଗ ହୋଇପାରିବ ନାହିଁ। କାହିଁକି? ଶୂନ ହେଉଛି ସାନ ଅଙ୍କ ଏବଂ 7 ହେଉଛି ବଡ଼ ଅଙ୍କ। ସେଥିପାଇଁ ଆମେ କଣ କରିବା? ଏହି 7ରୁ 1 10 ନେବା। ଏହି ଶୂନରେ କେତେ ହେବ? 10। 10ରୁ ଆମେ 7 ବିୟୋଗ କରିବା, 3। ଏଠି ରହିଲା କେତେ? 6 ରହିଲା। 6ରୁ ଆମେ 8 ବିୟୋଗ କରିବା, ଯିବ ନାହିଁ। ଏଥିରୁ ଆମେ ଏହି 800ରୁ ଆମେ 100 ନେଇଯିବା। ଏଠି 100, ଅର୍ଥାତ୍ 10 10, 10 10 ଏବଂ ଏଠି ରହିଲା 6 10, 16 10। 16 10ରୁ 8 10 ଗଲେ କେତେ? 8 10 ହେଲା 700। ଅର୍ଥାତ୍ 87 ଗୁଣନ 9 ର ଗୁଣଫଳ ହେଉଛି 783। ଏହି ଗୁଣନ କାର୍ଯ୍ୟକୁ ଆମେ ଆଉ ଗୋଟିଏ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଦେଖିବା, 87 ଗୁଣନ 9। ଏଠାରେ କଣ କରିବା? ଏହି 87ରୁ 1 କମ କଲେ ହେବ 86। ତାପରେ ଏହି 9କୁ ଲେଖିବା 9, ତାପରେ ବିୟୋଗ ଏହି ଯୋଉ 86, ଏଇ ଯୋଉ 86। ବର୍ତ୍ତମାନ ଆମେ ବିୟୋଗ କାର୍ଯ୍ୟ କରିବା। 9ରୁ 6 ବିୟୋଗ କଲେ 3। ତାପରେ 6ରୁ 8 ବିୟୋଗ ହବ ନାହିଁ। 16ରୁ 8 ବିୟୋଗ କଲେ 8। ଏଠି ରହିଲା 7, 783। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ନେଇ ଆମେ ଦୁଇଟି ପ୍ରଣାଳୀରେ ଗୁଣନ କାର୍ଯ୍ୟ ବାହାର କରିବା। 321 ଗୁଣନ 9, ଏହାକୁ ଆମେ ଦୁଇଟି ପ୍ରଣାଳୀରେ ଗୁଣଫଳ ବାହାର କରିବା। ପ୍ରଥମ ପ୍ରଣାଳୀରେ ଆମେ ଗୁଣନ କାର୍ଯ୍ୟ ବାହାର କରିବା। 321 ଗୁଣନ ଏହି 9କୁ ଆମେ ଦୁଇ ଭାଗ କରିବା, 10 ବିୟୋଗ 1, 10 ବିୟୋଗ 1। 321 ଗୁଣନ 10, ତାପରେ ବିୟୋଗ ଚିହ୍ନ, ବିୟୋଗ 321 ଗୁଣନ 1। 321, ଏକରେ ଗୋଟିଏ ଶୂନ ଥିବାରୁ 321ର ଡାହାଣରେ ଆମେ ଗୋଟିଏ ଶୂନ ଦେଇଦେବା, 3210। ତାପରେ ବିୟୋଗ 321 ଏକେ 321। ବର୍ତ୍ତମାନ 3210ରୁ 321 ବିୟୋଗ କରିବା। ଶୂନରୁ 1 ବିୟୋଗ କରିବା, ଯିବ ନାହିଁ। 10ରୁ 1 ବିୟୋଗ କଲେ 9, 0। ଶୂନରୁ 2 ବିୟୋଗ କରିବା, ଯିବ ନାହିଁ। 10ରୁ 2 ବିୟୋଗ କରିବା, 8। ଏଠି ରହିଲା 1। 1ରୁ 3 ବିୟୋଗ କରିବା, ଯିବ ନାହିଁ। 11ରୁ 3 ବିୟୋଗ କଲେ 8। ଏଠି ରହିଲା 2।
2889 ହେଉଛି 321 ଗୁଣନ 9ର ଗୁଣଫଳ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଣାଳୀରେ ଏହି ଗୁଣଫଳ ଆମେ ବାହାର କରିବା। ଦେଖନ୍ତୁ, 321 ଗୁଣନ 9। 321ରୁ ଆମେ କ'ଣ କରିବା? 1 କମ୍ କରିବା, ଅର୍ଥାତ୍ 320। ତାପରେ ଏଇଠି ଯୋଉ ଗୋଟିଏ 9 ଅଛି, ତାକୁ ଏ ପାଖରେ ଲେଖିବା, ବିୟୋଗ 320 ହେଲା। ବର୍ତ୍ତମାନ ଆମେ ବିୟୋଗ କରିବା। 9ରୁ 0 ବିୟୋଗ କଲେ 9, 0ରୁ 2 ଯିବ ନାହିଁ, 10ରୁ 2 ଗଲା 8, ଏଠି ରହିଲା 1, 1ରୁ 3 ଯିବ ନାହିଁ, 11ରୁ 3 ଗଲେ 8, 1 ଯାଇଥିଲା ସେପଟେ 2, 2889। ଏଠି ଦେଖନ୍ତୁ, 2889। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ 99ରେ ଗୁଣନ କାର୍ଯ୍ୟ କରିବା। ଆସନ୍ତୁ ଦେଖିବା। 42 ଗୁଣନ 99। ଦେଖିବା, ଏଠି ଆମେ ଦୁଇଟି ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଗୋଟିଏ 42 ଗୁଣନ 99, 42 ଗୁଣନ ଏହି 99କୁ ଆମେ ଦୁଇ ଭାଗ କରିବା, 100 ବିୟୋଗ 1, 100 ବିୟୋଗ 1 ହେଲା 99 ହବ। 42 ଗୁଣନ 100 ବିୟୋଗ 42 ଗୁଣନ 1। 42କୁ ଆମେ 100ରେ ଗୁଣନ କରିବା, 42, ତାପରେ 100ରେ ଦୁଇଟି ଶୂନ ଥିବାରୁ 42ର ଡାହାଣରେ ଆମେ ଦୁଇଟି ଶୂନ ଦେବା। 4200 ବିୟୋଗ 42 ଏକେ 42। 10ରୁ 2 ବିୟୋଗ କରିବା 8, 9ରୁ 4 ବିୟୋଗ କରିବା 5, ଏଠି ଅଛି 1, ତାପରେ 4। 4158 ହେଉଛି କ'ଣ? 42 ଗୁଣନ 99। ଏହି ଗୁଣନ କାର୍ଯ୍ୟକୁ ଆମେ ଆଉ ଗୋଟିଏ ପ୍ରଣାଳୀରେ ଗୁଣନ କରିବା। ଏହି ସମାନ ଉତ୍ତର ବାହାରୁଛି କି ନାହିଁ ଦେଖିବା। 42 ଗୁଣନ 99। ଏହି 42ରୁ ଆମେ 1 କମ୍ କରିବା, 41, ତାପରେ ଦୁଇଟି ନ ଲେଖିବା, 99 ବିୟୋଗ ଏହି ଯୋଉ 41କୁ ଆମେ ଫେଡ଼ିଦେବା। 9ରୁ 1 ବିୟୋଗ କରିବା 8, 9ରୁ 4 ବିୟୋଗ କରିବା 5, ତାପରେ 1କୁ 1, 4କୁ 4। ଦେଖନ୍ତୁ, 4158। ଏଠି ମଧ୍ୟ 4158। ତେବେ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପ୍ରଣାଳୀରେ ଗୁଣନ କାର୍ଯ୍ୟ କଲୁ। ଏ ହେଉଛି ପ୍ରଥମ ପ୍ରଣାଳୀ, ଏଇ ଯୋଉ ଉତ୍ତର ବାହାର କଲୁ ଆମେ, ଏବଂ ଏ ହେଉଛି ଦ୍ୱିତୀୟ ପ୍ରଣାଳୀରେ ଉତ୍ତର ବାହାର କଲୁ, ସେଇ ଏକା ଉତ୍ତର ବାହାରିଲା। ଏହି ଦୁଇଟି ପ୍ରଣାଳୀ ମାନଙ୍କ ମଧ୍ୟରୁ ଯେଉଁ ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନୂଆ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।